ଦୁଇଟା ସ୍ୱପ୍ନ ଥାଏ, ଗୋଟେ ହେଉଛି ଘର, ଗୋଟେ ହେଉଛି ଗାଡ଼ି। ଘର ତ ଅଲରେଡ଼ି ହେଉଛି ଅନ୍ the we. ଗାଡ଼ି ତା ପାଇଁ ବହୁତ ହାର୍ଡୱାର୍କ କରାହେଇଛି। 4-5 ବର୍ଷ ଘରଠୁ ବାହାର ରହିକି କାମ କରାହେଇଛି। ଫାର୍ଷ୍ଟ କାର୍ ସବୁବେଳେ ନିଜ ପସନ୍ଦ ହବା ଦରକାର। Finally you are taking Baleno Blue. So finally ଆମେ ଆମର ଡ୍ରିମ୍ କାର୍ ପହଞ୍ଚି ଯାଇଛି। So it's a very happy moment and emotional moment for me, and ୟା ପଛରେ ବହୁତ ହି ବହୁତ ହି ବହୁତ ହି କଷ୍ଟ ହେଇଛି ଆଣ୍ଡ ଲାଷ୍ଟ 5 ଇୟର୍ସର ମେହନତ ଏ ପଇସା ଏଥିରେ ଲାଗି, ଅଲଗା କେଉଁ ଜିନିଷ ଲାଗିଛି, ସେଇଟା ନେଇକି ସରପ୍ରାଇଜ୍ ଆସିବ। ବଟ୍ ଫାଇନାଲି ଗୋଟେ ବଡ଼ ଡିସିସନ୍। ତ ଟୋଟାଲ୍ ପ୍ରୋସେସ୍ କୋଉଥିରେ ଯାଉଛୁ? ଯାଉଛୁ ବାଇକ୍ରେ, ଆସିବୁ କୋଉଥିରେ? ହେଁ, ଯାଉଛୁ ବାଇକ୍ରେ, ଆସିବୁ କାର୍ରେ? କୋଉ ବାଟ ନେବୁ କହ? କ'ଣ କହୁଛୁ?
ଆମ ଗାଡ଼ି କିନ୍ତୁ ଫାଷ୍ଟ।
ଭିତରଟା ଗରମ ହେଇଛି, ବସିଥାନ୍ତୁ ନହେଲେ। ହେଁ।
ଆଉ ଗୋଟେ ନୋଟିସ୍ କରିଛୁ, ଏଇଠି ଗୋଟେ ମଇଁଷି ଥିବ, ଆଉ ଗୋଟେ ଛୁଆ ଯାଇଥିବେ।
ନାଇଁ, କାଇଁ ନାଇଁ, ଆମର ନାଇଁ।
ଏଠି ନାହିଁ।
ଏଇଟା ଆମ ଗାଡ଼ି, ଫାଇନାଲ୍ ଲୁକ୍ ଆମ ଗାଡ଼ିର ହେଉଛି ଏଇଆ। ହେଲା, ଏଥିରେ ଆଉ କିଛିଟା ଗୋଟେ ଦୁଇଟା ଜିନିଷ ଲାଗିବ, ତ ତାଙ୍କୁ କୁହାହେଇଛି ଏବେ। ବାକି ଓଭରଅଲ୍ ଲୁକ୍ ହେଉଛି ଗାଡ଼ିର ଏଇଆ। ମୋ ବୋଉ ଆଜି କେକ୍ କାଟିବ, କେକ୍ କାଟିବ ଆଉ ଖୁଆଇବ ସମସ୍ତଙ୍କୁ। ଆଉ କେମିତି ଲାଗୁଛି? ହାଁ।
ଏଇଟା ତ ଦେଲେ ସିଏ ମନ୍ଦ ଦେଲା ଖାଇବା କଥା ମାନସ।
ମୋ ବାପା ଆଜି ଖାଇବା ଖର୍ଚ୍ଚ କରିଛନ୍ତି ବାପା ଆଜି।
ସିଏ କହିଲେ ମୁଁ ଦେବି, ସେ କହିଲେ ମୁଁ ଦେବି, ସମସ୍ତେ ଦେବେ।
ହେଲା ଆଉ।
ମୁଁ କହିଛି ବାଟରେ ମୁଁ ଦେବି।
ତ ଆଜି ଫାଇନାଲି ଆମ ଗାଡ଼ି ଆସୁଛି ଆଣ୍ଡ ସବୁ ଅଲରେଡ଼ି ଜିନିଷ ରେଡ଼ି ହେଇସାରିଲାଣି। ସମସ୍ତେ ବସିଛନ୍ତି, ଗାଡ଼ି ଫାଡ଼ି ସଜା ହେଉଛି। ତ ଗାଡ଼ି ସଜା ହେଇସାରିଲାଣି, ତାକୁ ଏବେ ଯିବା କେକ୍ ଫେକ୍ କଟିଂ କରିବା, କ'ଣ ଅଛି କ'ଣ ନାହିଁ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ତ ବହୁତ ଭଲ ଲାଗୁଛି। ଆଉ ଫାଇନାଲି ସମସ୍ତେ ଗାଡ଼ି ଦେଖିବା ପାଇଁ ଯାଉଛନ୍ତି। ଫାଇନାଲି ଗାଡ଼ି କେମିତି କ'ଣ ଦେଖାଯାଉଛି? ଗାଡ଼ି ଘୋଡ଼ାଇକି ରଖାହେଇଛି, ଗାଡ଼ି ଘୋଡ଼ାଇକି ରଖାହେଇଛି। ଗାଡ଼ି ରେଡ଼ି ହେଇଗଲା ଏବେ। କ'ଣ କଟାକଟି ବାବା?
ଏପଟେ ବସ, ଏପଟେ ଠିଆ ହୁଅ, ଏପଟେ ଠିଆ ହୁଅ। ତମେ ଭାଇ ଠିଆ ହୁଅ, ତମେ।
କଣ୍ଡେ ତ ଫ୍ୟୁ ୱାର୍ଡସ୍। ଆକ୍ଚୁଆଲି ମୋର ଗାଡ଼ି ନେବାର ପ୍ଲାନ୍ ନଥିଲା, ସେକେଣ୍ଡ ହ୍ୟାଣ୍ଡ ପାଇଁ ଫାଷ୍ଟରୁ ପ୍ଲାନ୍ କରିଥିଲି। ସତେ ଆଉ ଗୋଟେ ମୋର ସାଙ୍ଗଟେ ଅଛି, ସେମାନେ ଇନସିଷ୍ଟ କରିଥିଲେ କି ନାଇଁ, ନୂଆ ଗାଡ଼ି ନେଇଯାଅ ବୋଲି। ଆଣ୍ଡ ଇନଫ୍ୟାକ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ପେମେଣ୍ଟ ପର୍ଯ୍ୟନ୍ତ କନଫ୍ୟୁଜନରେ ଥିଲି କି ନେବି କି ନେବିନି, ବଟ୍ thanks two ହିମ୍ କି ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରୋସେସ୍ ବହୁତ ବଢ଼ିଆ ସେ ଇଜିଲି କରିଦେଇଛନ୍ତି। So thank you, thank you. ଇଏ ବିନା ଗାଡ଼ି ଡେଲିଭରି ଅଧୁରା। ତ ଫାଇନାଲି ଆମ ଗାଡ଼ି ଡେଲିଭର ହେଇଗଲା ଆଣ୍ଡ ସମସ୍ତେ ବହୁତ ଖୁସି, ବହୁତ ବଢ଼ିଆ ସେ ହେଲା ଜିନିଷ ସବୁ।
ଏବେ ଆମେ ଘରକୁ ଆମ ଗାଡ଼ି ନେଇକି ଯାଇପାରିବା ଏଇପଟେ ହେଲା। ଗୋଟେ ଆଉ ଦି ତିନିଟା ଖଣ୍ଡେ ଫଟୋ ଉଠେଇଦେବା ଆଗରେ ସମସ୍ତେ ହେଲା, ଜଣେ ଆସନ୍ତୁ। ବୋଉ, କେମିତି ଲାଗିଲା କହ?
ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି।
ଆମ ଖାନଦାନ ବୋଧେ ଏଇଟା ଫାଷ୍ଟ ଗାଡ଼ି, ନୂଆ ଗାଡ଼ା।
ଫାଷ୍ଟ।
ଗାଡ଼ିଟା ବି ବହୁତ ବଢ଼ିଆ ଲାଗୁଛି।
ଭାବିନଥିଲି ଗୋଟେ କାର ଆସିବ ବୋଲି ଆଉ।
ମୁଁ ତ ଭାବି ତ ଯୁଆଡ଼େ ଯିବା ଏଇଥିରେ ଯିବା ଆଉ।
ଆଶା ପୂରଣ କରିପାରିବା ଆଉ।
ହେଁ?
ଫାଷ୍ଟ ବର୍ଷିକିଆ ସରିଲେ ପୁରୀ ଯିବା।
ହଁ।
ସରିଲା, ତାପରେ ଯୁଆଡ଼େ ଯିବା ଆଉ।
ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ମାର୍କେଟକୁ ବାହାରିଲା ହେଲା, ବର୍ତ୍ତମାନ ମାର୍କେଟକୁ ବାହାରିଲା। ମସ୍ତ ଲାଗୁଛି ଗାଡ଼ିଟା। ଫାଇନାଲି ଆମ ଗାଡ଼ି ଡେଲିଭର ହେଇଗଲା, ସବୁ ବଢ଼ିଆ ବଢ଼ିଆ ହେଇଗଲା। ଆମ ଗାଡ଼ିଟା ମସ୍ତ ଲାଗୁଛି ହେଲା। କେକ୍ ଫେକ୍ କଟିଂ ହେଲା, ସଣ୍ଡେ ଆସିଲାନି। ଯିବା ବର୍ତ୍ତମାନ ଖାଇ ପିଇକି ଯିବା, ଭୋକ ଲାଗିଲାଣି ବହୁତ ଜୋରସୋରେ ବି, ଯିବା ଆଉ। ଫାଇନାଲି ଆମର କାର୍ ଆସିଗଲା। In fact, Baleno is my dream car. ଯେତେବେଳେ ମନେ ଅଛି, ମୁଁ ଫାର୍ଷ୍ଟ ବାଇକ୍ କିଣିବା ପାଇଁ ଯାଇଥିଲି, ମୁଁ କିଛି ବି ବାଇକ୍ ନେଇନଥିଲି। ମୋତେ ଆପାଚି ବହୁତ ପସନ୍ଦ ଆଣ୍ଡ ସ୍ପେସିଫିକ୍ ଯେଉଁ ମଡ଼େଲଟା ମୋ ପାଖରେ ଅଛି, no research, nothing, straight go to the ଷ୍ଟୋରକୁ ଗଲି, ବାଇକ୍ ଦେଖିଲି, ବାଇକ୍ ନେଇକି ଆସିଲି। ସେମ୍ କାର୍ରେ ବି ମୋର ସେ ଗୋଟିଏ କାର୍ ପସନ୍ଦ, ବଲେନୋ। ବହୁତ I no ବହୁତ ଲୋକ ବହୁତ ସାରା ଜିନିଷ କହିଲେ, I appreciate that because ସମସ୍ତଙ୍କ କଥା ଶୁଣିବା ନିହାତି ଦରକାର, ବଟ୍ ଆଟ୍ the end ଯେଉଁ ଜିନିଷଟା ସାଟିସ୍ଫ୍ୟାକ୍ସନ୍ ଦେବ ସେଇଟା କରିବା କଥା। So finally I got my dream car. So bus ଏଇଟା ଥିଲା the whole journey of my new car, and one more surprise also coming next month. So stay tuned. Bye bye. Take care.